ଖାଇବାର ସ୍ୱାଦ ଏଠି ଲୋକଙ୍କୁ ହାତ ଠାରି ପାଖକୁ ଡାକିବ, ଖାଦ୍ୟର ବାସ୍ନା ପାଖରେ ହଜିଯିବା ପାଇଁ ବାଧ୍ୟ କରିବ। ଆପଣମାନେ ଭାବୁଥିବେ ଆମେ କାହା କଥା କହୁଛୁ। ଆମେ କହୁଛୁ ଏମିତି ଏକ ଖାଦ୍ୟ ଷ୍ଟଲ୍ ଯାହା ଲୋକଙ୍କୁ ନିଜ ପାଖକୁ ଟାଣି ଆଣିବ। ଏଠାରେ ଖାଦ୍ୟ ଟିକେ ଭିନ୍ନ ଢଙ୍ଗର। ଖଟା ମିଠା ସହିତ ରାଗର କମ୍ବିନେସନ୍ ଭାରତୀୟ ଖାଦ୍ୟର ଏକ ଅଙ୍ଗ କହିଲେ ଚଳେ। ସେଥିପାଇଁ ଏମିତି ଅନେକ ଦୋକାନ ରହିଛି ଯିଏ ନିଜର ସ୍ୱାଦ ପାଇଁ ପରିଚିତ। ତେବେ ଆଜିର ଯୁବପିଢ଼ି ସାଉଥ୍ ଫୁଡ଼କୁ ଅଧିକ ପସନ୍ଦ କରନ୍ତି। ସେଥିମଧ୍ୟରେ ବିରିୟାନୀ ହେଉଛି ଏକ ପସନ୍ଦିଦା ଖାଦ୍ୟ। ଯୁବପୀଢ଼ିଙ୍କ ପସନ୍ଦକୁ ଲକ୍ଷ୍ୟ କରି ଏମିତି ଏକ ଦୋକାନ ଗତକାଲି ଭଦ୍ରକ ବାରିକଛକଠାରେ ଉଦ୍ଘାଟିତ ହୋଇଛି, ଯାହାର ନାମ ହେଉଛି ଲିଲ୍ ବାଇଟ୍ସ। ତେବେ ଅନିରୁଦ୍ଧ ତ୍ରିପାଠୀଙ୍କ ଉଦ୍ୟମରେ ଆରମ୍ଭ ହୋଇଥିବା ଏହି ଅତ୍ୟାଧୁନିକ ହାଇଜେନିକ୍ ଫୁଡ୍ ଷ୍ଟଲ୍ଟିକୁ ଉଦ୍ଘାଟନ କରିଛନ୍ତି ଭଦ୍ରକ ପୌରାଧ୍ୟକ୍ଷା ଗୁଲମକି ହବିବ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ଯୁବନେତା ଅସିତ ପଟ୍ଟନାୟକ, ଭରତ ତ୍ରିପାଠୀ ପ୍ରମୁଖ ଯୋଗଦେଇ ଖାଦ୍ୟର ମାନକୁ ଖୁବ୍ ପ୍ରଶଂସା କରିବା ସହିତ ଭଦ୍ରକ ସହରରେ ଲିଲ୍ ବାଇଟ୍ସ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ ବୋଲି କହିଥିଲେ। ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ଖାଇବା ସହ ଏଠାରେ ଜନ୍ମଦିନ ମଧ୍ୟ ପାଳିପାରିବେ। ତେବେ ଖାଦ୍ୟର କ୍ୱାଲିଟି କ୍ୱାଣ୍ଟିଟି ଉପରେ ସମ୍ପୂର୍ଣ୍ଣ ପ୍ରାଧାନ୍ୟ ଦିଆଯିବା ସହ ଅନଲାଇନରେ ମଧ୍ୟ ଖାଦ୍ୟ ପହଞ୍ଚିବ ବୋଲି କହିଛନ୍ତି ଲିଲ୍ ବାଇଟ୍ସର ସତ୍ଵାଧିକାରୀ ଶ୍ରୀ ତ୍ରିପାଠୀ। Bureau report, AT news.